ଦୌଡ଼ି ଦୌଡ଼ି ଥାନାରେ ପହଞ୍ଚିଲେ ଶ୍ୱଶୁର। ହାତରେ ଥିଲା ବୋହୂର କଟା ମୁଣ୍ଡ। କୁରାଢ଼ୀ ଧରି କରିଥିଲେ ମୁଣ୍ଡଗଣ୍ଡି ଅଲଗା। ମଲ୍ଲିକାପୁର ଗାଁ ଦାଣ୍ଡରେ ଖୁବ୍ ଜୋରରେ ପାହୁଣ୍ଡ ପକାଇ ଆଗକୁ ମାଡ଼ି ଚାଲିଥିଲେ ଜଣେ 62 ବର୍ଷୀୟ ବୃଦ୍ଧ। ଯିଏ ଦେଖୁଥିଲା ଛାନିଆ ହୋଇଯାଉଥିଲା, କାରଣ ବୃଦ୍ଧ ଜଣକ ଗୋଟିଏ ହାତରେ ଧରିଥିଲେ ଏକ କୁରାଢ଼ୀ, ଆଉ ତାଙ୍କ ଅନ୍ୟ ହାତରେ ଥିଲା ଜଣେ ମହିଳାଙ୍କ କଟା ମୁଣ୍ଡ, ଯେଉଁଥିରୁ ଥପ୍ ଥପ୍ ନିଗିଡ଼ି ପଡୁଥିଲା ତାଜା ରକ୍ତ। ଡରରେ ତାଙ୍କୁ କେହି କିଛି ପଚାରିବାକୁ ସାହସ କରୁନଥିଲେ। ଆଉ ସେମିତି ଦୌଡ଼ି ଦୌଡ଼ି ବୃଦ୍ଧ ଜଣକ ପହଞ୍ଚିଥିଲେ ଥାନାରେ। ତାଙ୍କୁ ଏଭଳି ଅବସ୍ଥାରେ ଦେଖି ଥାନାରେ ଥିବା ସମସ୍ତ ପୋଲିସ କର୍ମଚାରୀ ଆବାକାବା ହୋଇ ଚାହିଁ ରହିଥିଲେ। ଏଭଳି ଦୃଶ୍ୟ ଦେଖି ପ୍ରଥମେ କେହି କିଛି ବୁଝିପାରିନଥିଲେ। ପଚାରିବାରୁ ଜଣାପଡ଼ିଥିଲା କି ସେ ଯେଉଁ ମହିଳାଙ୍କ କଟାମୁଣ୍ଡ ହାତରେ ଧରିଛନ୍ତି, ତାହା ହେଉଛି ତାଙ୍କ ନିଜ ବୋହୂର। ଆଉ ସେ ନିଜେ ହିଁ ତାଙ୍କ ବୋହୂର ମୁଣ୍ଡକୁ ଏହି କୁରାଢ଼ୀରେ କାଟି ଦୁଇ ଖଣ୍ଡ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସେ ଯେଉଁ ବୋହୂକୁ ହତ୍ୟା କରିଛନ୍ତି, ସେଇ ବୋହୂର ସ୍ୱାମୀ ଅର୍ଥାତ୍ ବୃଦ୍ଧଙ୍କ ପୁଅ ହେଉଛନ୍ତି ଜଣେ ପୋଲିସ କନେଷ୍ଟବଳ। ପୋଲିସର କହିବା ଅନୁସାରେ ଥାନାରେ ଆତ୍ମସମର୍ପଣ କରିଥିବା ଏହି ବୃଦ୍ଧଙ୍କ ନାଁ ହେଉଛି ରଘୁବୀର ସିଂ, ଆଉ ତାଙ୍କ ହାତରେ ଥିବା କଟାମୁଣ୍ଡ ହେଉଛି ସାନ ବୋହୂ ପ୍ରିୟଙ୍କା ସିଂଙ୍କର। ରଘୁବୀରଙ୍କ ଦୁଇ ପୁଅ ମଧ୍ୟରୁ ବଡ଼ ପୁଅଙ୍କର ମୃତ୍ୟୁ ହୋଇସାରିଛି, ଆଉ ସାନ ପୁଅ ଜଣେ ପୋଲିସ କର୍ମଚାରୀ। ତେବେ ଦୁଇ ବୋହୂଙ୍କୁ ନିଜ ଘରେ ଏକାଠି ରଖିବାକୁ ଶ୍ୱଶୁର ରଘୁବୀରଙ୍କ ଇଚ୍ଛା ଥିଲା। ହେଲେ ମୃତ ବଡ଼ ପୁଅର ବିଧବା ସ୍ତ୍ରୀ ଅର୍ଥାତ୍ ବଡ଼ ବୋହୂ ଏବଂ ସାନ ବୋହୂ ପ୍ରିୟଙ୍କାଙ୍କ ମଧ୍ୟରେ ସବୁବେଳେ କଳି ହେଉଥିଲା। ଦୁଇ ଯାଆଙ୍କ ଭିତରେ କଳି ଝଗଡ଼ା ଯୋଗୁଁ ରଘୁବୀରଙ୍କ ପରିବାରରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ସାନ ବୋହୂ 28 ବର୍ଷିୟା ପ୍ରିୟଙ୍କା ଚାହୁଁନଥିଲେ ତାଙ୍କ ବିଧବା ବଡ଼ ଯା ତାଙ୍କ ସହ ଏକାଠି ରୁହନ୍ତୁ ବୋଲି। ଏହି ଘଟଣା ହେଉଛି ଉତ୍ତରପ୍ରଦେଶ ଆଗ୍ରା ଜିଲ୍ଲା କିରୱାଲି ଥାନା ମଲ୍ଲିକାପୁର ଗାଁର। ଏହି ଗାଁର ରଘୁବୀର ସିଂଙ୍କ ସାନ ପୁଅ ଗୌରବ ଫାରୁଖାବାଦରେ ଜଣେ ପୋଲିସ କନେଷ୍ଟବଳ ଭାବେ କାମ କରନ୍ତି। ବଡ଼ ପୁଅଙ୍କ ଦେହାନ୍ତ ହୋଇସାରିଥିବା ବେଳେ ତାଙ୍କ ବିଧବା ପତ୍ନୀ ଏବଂ ଗୌରବଙ୍କ ପତ୍ନୀ ଉଭୟ ତାଙ୍କ ଗାଁରେ ଥିବା ଘରେ ଶ୍ୱଶୁର ଶାଶୁଙ୍କ ସହ ରୁହନ୍ତି। ଦୁଇ ଯାଆଙ୍କ ମଧ୍ୟରେ ସବୁବେଳେ ମନୋମାଳିନ୍ୟ ଲାଗି ରହୁଥିବା ବେଳେ ଗତ ସୋମବାର ରାତିରେ ପ୍ରବଳ ଝଗଡ଼ା ହୋଇଥିଲା। ଏହି ଝଗଡ଼ା ଉଗ୍ର ରୂପ ନେଉଥିବା ଦେଖି ଶ୍ୱଶୁର ରଘୁବୀର ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ସାନ ବୋହୂ ପ୍ରିୟଙ୍କା ଶ୍ୱଶୁରଙ୍କୁ ଏକ ଗୋଇଠା ମାରିଥିଲେ, ଯେଉଁଥିରେ ତଳେ ପଡ଼ିଯାଇଥିଲେ ବୃଦ୍ଧ ରଘୁବୀର, ଆଉ ତାଙ୍କ ମୁଣ୍ଡକୁ ରାଗ ଚଢ଼ି ଯାଇଥିଲା। ଆଉ ଘରେ ଥିବା ଏକ କୁରାଢ଼ୀ ଆଣି ସେ ସାନ ବୋହୂର ବେକକୁ ଚୋଟ ମାରିଥିଲେ, ଆଉ କୁରାଢ଼ୀ ଚୋଟରେ ପ୍ରିୟଙ୍କାଙ୍କ ମୁଣ୍ଡ ଗଣ୍ଡି ଅଲଗା ହୋଇଯାଇଥିଲା। ରଘୁବୀର ସେହି କଟା ମୁଣ୍ଡକୁ ନେଇ ଥାନାରେ ପହଞ୍ଚି ଆତ୍ମସମର୍ପଣ କରିଥିଲେ। ଏହି ଘଟଣା ପରେ ମୃତ ପ୍ରିୟଙ୍କାଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ରଘୁବୀରଙ୍କ ବ୍ୟତୀତ ତାଙ୍କ ପରିବାରର ଅନ୍ୟ 5 ଜଣଙ୍କ ନାଁରେ ମଧ୍ୟ ସେ ଏତଲା ଦେଇଥିଲେ, ଯେଉଁଥିରେ ପ୍ରିୟଙ୍କାଙ୍କ ସ୍ୱାମୀ ଗୌରବଙ୍କ ନାଁ ମଧ୍ୟ ରହିଥିଲା। ଏହି ଏତଲା ଆଧାରରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଥିବା କିରୱାଲି ଏସ୍ଏଚ୍ଓ ଉପେନ୍ଦ୍ର ଶ୍ରୀବାସ୍ତବ ସୂଚନା ଦେଇଛନ୍ତି। Bureau report, Odisha Bhaskar.